ପାକିସ୍ତାନରୁ ଆସୁଛି କଲ୍, ଆକାଉଣ୍ଟରୁ ଉଡ଼ିଯାଉଛି ଟଙ୍କା। ଠକେଇ ପାଇଁ ଏବେ ସାଇବର ଠକ ଆପଣାଉଛନ୍ତି ନୂଆ ନୂଆ ଚାଲ। ସାଇବର ଅପରାଧୀ ଲୋକେ ବ୍ୟାଙ୍କରେ ଜମା ରଖୁଥିବା ସେମାନଙ୍କର କଷ୍ଟ ଅର୍ଜିତ ଧନ ଥରକରେ ଉଡ଼ାଇ ନେବାକୁ ନୂଆ ନୂଆ ଚାଲ ଚଳାଉଛନ୍ତି। ନିକଟରେ ବି ଏମିତି ଏକ ଖବର ଆସିଛି। ଡିଜିଟାଲ ଆରେଷ୍ଟକୁ ନେଇ ଆରମ୍ଭ ହୋଇଯାଇଥିବା ସଚେତନତା ଅଭିଯାନ ପରେ ଠକମାନେ ଠକେଇ ପାଇଁ ଏକ ନୂଆ ଉପାୟ ଖୋଜି ବାହାର କରିଛନ୍ତି। ସାଇବର ଠକଙ୍କ ଏହି ନୂଆ ଠକେଇ ସମ୍ପର୍କରେ ଲୋକେ ଅଭିଯୋଗ ବି କରିଲେଣି। ଏଥିରେ କୁହାଯାଉଛି କି ଇଣ୍ଟରନ୍ୟାସନାଲ ନମ୍ବରରୁ ଏକ କଲ୍ ଆସୁଛି, ଯାହାକୁ ରିସିଭ୍ କରିବା ମାତ୍ରେ ଲୋକେ ଠକେଇର ଶିକାର ହେଉଛନ୍ତି। ପାକିସ୍ତାନରୁ ଫେକ୍ କଲ୍ ଆସୁଛି। ଇଣ୍ଟରନ୍ୟାସନାଲ କଲ୍ ରିସିଭ୍ କରିବା ମାତ୍ରେ ଭଏସ୍ ମେସେଜ ବାଜିବା ଆରମ୍ଭ ହୋଇଯାଉଛି। ଆଉ ଏହି ଭଏସ୍ ମେସେଜରେ ଆପଣଙ୍କ ଲାଗି ସାଇବର ଅପରାଧ ବିଭାଗରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି। ଆପଣଙ୍କ ପର୍ସନାଲ କ୍ରିଡେନ୍ସିଆଲ ଲଗାତାର ଡାର୍କ ୱେବ୍ରେ ଉପଯୋଗ କରାଯାଉଛି। ଯଦି ଆପଣ 2 ଘଣ୍ଟା ମଧ୍ୟରେ ରିପୋର୍ଟ ନ କରନ୍ତି, ତେବେ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବୁ ବୋଲି ମଧ୍ୟ ସେମାନେ ଧମକ ଦେଉଛନ୍ତି। ଅଟୋମେଟିକ୍ ଭଏସ୍ ମେସେଜ ପରେ ଅଧିକ ସୂଚନା ଏକତ୍ର କରିବା ପାଇଁ ରିସିଭର କି ପ୍ୟାଡ୍ରେ 9 ଟାଇପ୍ କରିବାକୁ ମଧ୍ୟ ସେମାନଙ୍କୁ କୁହାଯାଉଛି ଏବଂ କଲ୍ ରିସିଭ୍ କରିଥିବା ବ୍ୟକ୍ତି ନ ଦବାଇବା ମାତ୍ରେ ଅପରପଟେ ବସିଥିବା ସାଇବର ଠକ ଜଣକ କନେକ୍ଟ ହେଇଯାଉଛି। ଏମିତି ସେମାନେ ଫ୍ରଡ୍ କରନ୍ତି। ଅନ୍ୟପଟେ ବସିଥିବା ଦ୍ୱିତୀୟ ବ୍ୟକ୍ତି ନିଜକୁ ସାଇବର ଅପରାଧ ବିଭାଗର ପ୍ରତିନିଧି ହୋଇଥିବାର ପରିଚୟ ଦିଅନ୍ତି ଏବଂ ସେ ରିସିଭରଙ୍କ ସମସ୍ୟାର ସମାଧାନ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟର ସୂଚନା, ଆଧାର ନମ୍ବର ଏବଂ ଅନ୍ୟ ବ୍ୟକ୍ତିଗତ ତଥ୍ୟ ମଧ୍ୟ ମାଗିଥାଏ ଏବଂ ଡାର୍କ ୱେବ୍ ଏବଂ ଲିଗାଲ ଆକ୍ସନ ଭଳି ଓଜନିଆ ବାକ୍ୟରେ ଅଧିକାଂଶ ଲୋକେ ଆତଙ୍କିତ ହୋଇପଡ଼ନ୍ତି ଏବଂ ନିଜର ଗୋପନୀୟ ଠିକଣା ବା ସୂଚନା ମଧ୍ୟ ଦେଇଦିଅନ୍ତି ଆଉ ତାପରେ ସେମାନେ ଠକେଇର ଶିକାର ହେଇଯାନ୍ତି। ଅଧିକ ଆମେ ଆଲୋଚନା କରିବା। IT expert Prashant Sahu ଆମ ସହିତ ଯୋଡ଼େଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଦିନକୁ ଦିନ ଏଇ ସାଇବର ଠକେଇର ଶିକାର ହେଉଛନ୍ତି ସମସ୍ତେ, ଗୋଟେ ନୂଆ ନୂଆ ଚାଲ ଆପଣାଉଛନ୍ତି ସାଇବର ଠକ। ଆଉ ଏବେ ସାର୍ ଆମେ ଦେଖୁଛେ କି ନିକଟରେ ଡିଜିଟାଲ ଆରେଷ୍ଟ କଥାକୁ ନେଇ ମଧ୍ୟ ଆଲୋଚନା ହେଉଥିଲା, ପାକିସ୍ତାନରୁ ମଧ୍ୟ କଲ୍ ଆସୁଛି, ଯଦି ରିସିଭ୍ କରୁଛନ୍ତି ଟଙ୍କା ଉଡ଼ି ଯାଉଛି। ସାର୍, ପୁରା ଏ ଘଟଣାକୁ କେମିତି ଦେଖନ୍ତି?
ଦେଖନ୍ତୁ, ସାଇବର ଫ୍ରଡ ମାନେ ନିଜକୁ ସବୁବେଳେ ଅପଡେଟ କରୁଛନ୍ତି, ନୂଆ ନୂଆ ପ୍ରକାର ମେଥଡ ସେମାନେ ଭାବୁଛନ୍ତି। ବର୍ତ୍ତମାନ ଯୋଉ ଏବେ ଚାଲିଛି ଦି ପ୍ରକାର ଫ୍ରଡ ବର୍ତ୍ତମାନ, ମାନେ ଯେମିତି ଦି ପ୍ରକାର ହିଁ ଚାଲୁଛି। ଗୋଟେ ହେଲା ଟ୍ରେଡିଂ ଆପ୍ ହଉଛି, ଆଉ ଗୋଟେ ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟ ମାନେ କଣ ନା ଏଇ ଯୋଉ ଜିନିଷ ବର୍ତ୍ତମାନ କହୁଛନ୍ତି, ପ୍ରାୟ କଲ୍ ଗୁଡା ଆସୁଛି ପାକିସ୍ତାନରୁ, କିନ୍ତୁ ସେଗୁଡା କଣ ହଉଛି ନା ନମ୍ବର ଗୁଡା ସବୁ ଅଲଗା, ଆମ ଭାରତର ନମ୍ବର ଦେଖଉନି, ସେ ସବୁ ଅଲଗା ନମ୍ବର ଦେଖଉଛି। ଯୋଉ କୋଡ ଗୁଡା ବି ଆପଣ ଧରନ୍ତୁ +911, +877, ଏମିତି ସବୁ କୋଉ କଣ୍ଟ୍ରି କୋଡ ଆସୁଛି, ଯୋଉ କଣ୍ଟ୍ରି କୋଡ ନାହିଁ ଟୋଟାଲ। ମାନେ ସେଇଟା ସବୁ ସାଟେଲାଇଟ ଫୋନ ବା ସବୁ ଗୋଟେ ଅଲଗା ମେଥଡରେ ସେମାନେ କଲ୍ କରୁଛନ୍ତି। ଆଉ କିନ୍ତୁ ଯାହା ମାନେ ତାଙ୍କର କଥାବାର୍ତ୍ତାର ଷ୍ଟାଇଲ ଆଉ ତାଙ୍କ ପରେ ଜଣା ପଡୁଛି ସେ ସବୁ ପାକିସ୍ତାନରୁ। ଆଉ ସେଇମାନେ ମାନେ ସେ ଗୋଟିଏ ଘରେ ରହିକି ଦି ତିନିଟା ଲୋକ ପୋଲିସ ଡ୍ରେସ ପିନ୍ଧିକି ଏଇ ସବୁ ଜିନିଷ କରୁଛନ୍ତି। ଗୋଟେ ସେଟଅପ୍, ଗୋଟେ ପୋଲିସ ସେଟଅପ୍, ଗୋଟେ ପୋଲିସ ଷ୍ଟେସନ ଭଳିଆ ସେଟଅପ୍ ରଖୁଛନ୍ତି। ରଖିକି ଯିଏ ଏଇଥିରେ ତାଙ୍କୁ ଡରଉଛନ୍ତି ପ୍ରବଳ ଭାବରେ, ଯିଏ ଡରିଗଲା ତାକୁ ପୁରା ମାନେ ତାକୁ ଡିଜିଟାଲ ଆରେଷ୍ଟ କରୁଛନ୍ତି। ମାନେ କଣ, ମାନେ ତାକୁ ଅଲଗା କାହା ସହିତ କଥାବାର୍ତ୍ତା କରେଇଦେବେନି, ଆଉ କହିବେ କାହା ସହିତ ତମେ ଏଇ କଥା କାହାକୁ କହିବନି କହିକି ସେ ଦିନେ ଦି ଦିନ ଏମିତି ଡରଉଛନ୍ତି। ମାନେ ଦିନେ ଦି ଦିନ କାହିଁ ଟାଇମ ନଉଛନ୍ତି ନା, ମେନ୍ ଜିନିଷ ହେଲା ଯେ ଧରନ୍ତୁ ତାଙ୍କର ଯେତିକି ବ୍ୟାଙ୍କ ଆକାଉଣ୍ଟ ଥିବ, ସେ ଯୋଉ ସାଇବର ଫ୍ରଡ ମାନେ ନେବେ, ଯୋଉ କହିବେ ଯେ ଗୋଟେ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର କରନ୍ତୁ, ଆରବିଆଇ ର ଆକାଉଣ୍ଟ, ଆମେ ଟିକେ କ୍ରସ ଚେକ୍ କରିବୁ। କିନ୍ତୁ ଯେତେବେଳେ ଆକାଉଣ୍ଟରୁ ଗୋଟେ ଜଣଙ୍କୁ ଆପଣ ଆଡ କରିବେ, କଲା ମାନେ ସେଟା ଗୋଟେ 5-6 ଘଣ୍ଟା ଟାଇମ ଲାଗିଯିବ ନା। ଆଡ କଲା ପରେ ତାପରେ ଫଣ୍ଡ ଆପଣ ଯୋଉ ନେଟ ବ୍ୟାଙ୍କିଂ ରେ ଆଡ କଲା ମାନେ 5-6 ଘଣ୍ଟା ଭେରିଫାଇ ପାଇଁ ଲାଗିବ। ସେଇଥିପାଇଁ ସେମାନେ କଣ କରନ୍ତି, ସେ ଯୋଉ ଟାଇମ ଫ୍ରେମ ଟାରେ ୟାଙ୍କୁ ପୁରା ଡରେଇକି ରଖିଥିବେ, ମାନେ କହିବେ ମୋବାଇଲ ଅଫ କରନି, ଯୋଉ କ୍ୟାମେରା ଅଫ କରନି, ଏମିତି କହିକି ରଖିବେ। ଆଉ ତାପରେ କଣ କରିବେ ନା ମାନେ ୟାଙ୍କର ସବୁ ଆକାଉଣ୍ଟ, ମାନେ ଯେତେ କଷ୍ଟ ଉପାର୍ଜିତ ଧନ ଥିବ, ଯେତେ ଆକାଉଣ୍ଟ ଥିବ, ଏଫଡି କି ଭାଙ୍ଗିବାକୁ କହିବେ, ସବୁ ପଇସା ଗୋଟେ ଆକାଉଣ୍ଟକୁ ନେଇଯିବେ। ତାପରେ ସେ ଆକାଉଣ୍ଟରୁ ଗାୟବ ହେଇଯିବେ, ମାନେ ତାପରେ ଆଉ ସେମାନେ ଫୋନ ଉଠେଇବେନି।
ସାର୍, ଆମେ ଯାହା ଶୁଣୁଥିଲୁ ଆପଣଙ୍କୁ ମଧ୍ୟ ସାର୍ ମଝିରେ ମଝିରେ ଏମିତି କିଛି ଫେକ୍ କଲ୍ ମଧ୍ୟ ଆସିଛି, ତାର ମଧ୍ୟ ସାର୍ ଶିକାର ଆପଣ ହେଇଛନ୍ତି। ସାର୍, ସେ ବାବଦରେ ଆମକୁ ଟିକେ କହିବେ।
ଆମକୁ କଣ, ମତେ କଲ୍ ଆସିଲେ ମୁଁ ଜାଣି ଯାଉଛି ଯେ ଆକ୍ଚୁଆଲି ଏଇଟା ଏମାନେ କୋଉମାନେ କରୁଛନ୍ତି, କୋଉ ଟାଇପ ର ବୋଲି। ମୁଁ ସେଗୁଡା ରେକର୍ଡିଂ କରିଦିଏ। ଯେମିତି ଦେଖନ୍ତୁ, ଆଜି ଗୋଟେ କଲ୍ ଆସିଥିଲା ସେଇ ପାକିସ୍ତାନରୁ। ଆମେ ତ ଜାଣିଗଲୁ, ମୁଁ ତ ଜାଣିଗଲି ପାକିସ୍ତାନରୁ। ସେ ଲୋକ ସେ ତ ଫୋନ କଲା, ସେ କହିଲା ମୁଁ ଦିଲ୍ଲୀରୁ କହୁଛି। ଆଉ ମୁଁ ତାକୁ କହିଲି, ଯଦି ଦିଲ୍ଲୀରୁ କହୁଛ ଯଦି, ତାହେଲେ ତମର ଆକ୍ଚୁଆଲ ଲୋକେସନ, ମାନେ ତମର ପ୍ରପର ଷ୍ଟେଟ କୋଉଟା? ନା ମୋର ହରିୟାଣା। ମୁଁ କହିଲି, ଯଦି ହରିୟାଣା, ତାହେଲେ ହରିୟାଣାର ଚିଫ ମିନିଷ୍ଟରଙ୍କ ନାଁ କହିଲ। ଆଉ କହିପାରିଲାନି। ମୁଁ କହିଲି, ହଉ, ହରିୟାଣା ଷ୍ଟେଟ ପାଖରେ ଦି ତିନିଟା ଷ୍ଟେଟ ର ନାଁ କହିଲ। କହିପାରିଲାନି। ତାପରେ ମୁଁ କହିଲି, ଯଦି ତମେ ହିନ୍ଦୁ ଲୋକ, ତାହେଲେ ଗୋଟେ ଆମର ଗୋଟେ ଶ୍ଲୋକ କହିଲ। ସେ ବି କହିପାରିଲାନି। ମାନେ କନଫର୍ମ ସେ ପାକିସ୍ତାନୀ, ମାନେ ଆମ ଇଣ୍ଡିଆ ବିଷୟରେ କିଛି ଜାଣିନି, ଏ ଶ୍ଲୋକ ଜାଣିନି, କିନ୍ତୁ କହୁଛି ମୁଁ ଅମିତ କୁମାର କି କଣ ଏମିତି କହୁଛି।
ମୋ ମନରେ ମଧ୍ୟ ସାର୍ ଏ ପ୍ରଶ୍ନ ଆସୁଛି କି ଆପଣ ଜଣେ IT expert ବୋଲି ଆପଣ ଜାଣିପାରୁଛନ୍ତି କି ଏ କଲ୍ଟି କେଉଁଠୁ ଆସୁଛି। ଜଣେ ସାଧାରଣ ଲୋକ ପାଖକୁ ଯଦି ଏମିତି କଲ୍ ଆସିବ, ସେ ବାବଦରେ ସାର୍ ସଚେତନ କେମିତି ହବ? ସାର୍, ସେ ବାବଦରେ ଟିକେ କହିବେ।
ଦେଖନ୍ତୁ, ସେଇ ଜିନିଷଟା ଆମର ଆକ୍ଚୁଆଲି ଦରକାର। ଦେଖନ୍ତୁ, ଏକରେ ଆସିବ ଗୋଟେ କଲ୍ ଆସିବ, ଯୋଉ ଏଇ ଯୋଉ ଷ୍ଟାର୍ଟ ହଉଛି, ଏଇଟା ଅଟୋମେଟେଡ କଲ୍ ରୁ ଷ୍ଟାର୍ଟ ହଉଛି। ଫାଷ୍ଟ ଗୋଟେ ଅଟୋମେଟେଡ କଲ୍ ଟେ ଆସୁଛି, ତାପରେ କହୁଛନ୍ତି 9 ଟିପନ୍ତୁ, 0 ଟିପନ୍ତୁ, ଯାହା ବି ଟିପିଲେ ସେ ଲୋକ ପାଖକୁ ଯିବ, ସେ ଯୋଉ ପାକିସ୍ତାନରେ ଫ୍ରଡ ବସିଥିବ। ସେଥିପାଇଁ ଆମର ଯଦି ଅଟୋମେଟେଡ କଲ୍ ଆସିଲା, ଆମେ ଦେଖିଲେ ଆମର କଣ୍ଟାକ୍ଟ ଲିଷ୍ଟରେ ସେ ଲୋକ କିଏ ନାହିଁ, ଗୋଟେ ଫୋନ ଜଣେ କିଏ ଅଟୋମେଟେଡ ଆସୁଛି, ପ୍ଲସ ହିନ୍ଦୀରେ କଥାବାର୍ତ୍ତା ହଉଛି ଆଉ ଡରଉଛି, ଏତିକି ଜିନିଷ ଆପଣ ଜାଣିଲା ମାନେ ଥୋଇଦେବେ। ଟୋଟାଲ ଏଇଗୁଡାରେ କଥାବାର୍ତ୍ତା ହିଁ ହେବେନି। କଥାବାର୍ତ୍ତା ହେଲେ ସିଏ ଇଆଡୁ ସିଆଡୁ କହିବେ। ସେ କେମିତି ଷ୍ଟାର୍ଟ କରୁଛନ୍ତି? ମୋଷ୍ଟଲି ଷ୍ଟାର୍ଟ କରିବେ ଯେ ମୁଁ କଷ୍ଟମ ଅଫିସର କହୁଛି, ଆପଣ ଗୋଟେ କୋରିଅର ପଠଉଥିଲେ, ସେ କୋରିଅର ଭିତରେ ଡ୍ରଗ୍ସ ବାହାରିଲା, ପାସପୋର୍ଟ ବାହାରିଲା, ଇଲିଗାଲ ପାସପୋର୍ଟ ବାହାରିଲା। ଇଏ ଗୋଟେ ମେଥଡ। ନହେଲେ ଦ୍ୱିତୀୟ ମେଥଡ କହୁଛନ୍ତି ଯେ ମୁଁ ଟ୍ରାଇ ର ଅଧିକାରୀ କହୁଛି, ଟ୍ରାଇ ରୁ ଫୋନ କରିଛି, ଆପଣଙ୍କ ନାଁରେ ଗୋଟେ କିଏ ଇଲିଗାଲ ସିମ୍ ନେଇଯାଇଛି, ସେ ସିମ୍ ନେଇକି କୁଆଡେ କୁଆଡେ କଲ୍ କରିଛି, କୁଆଡେ କଣ ମନି ଲଣ୍ଡରିଂ କେସ୍ କରିଛି, ଏମିତି ଗୁଡାଏ ସବୁ ଷ୍ଟୋରି ମାନେ କହିବେ ସବୁ, ଏଇ କହିଲେ ଡରେଇ ଦେବେ। ନହେଲେ ଆଉ ଗୋଟେ ବି କହିବେ।
ଏବେ ସାର୍ କିଛି ଦିନ ହବ ମୁଁ ବି ଦେଖୁଛି ସାର୍, ମୋ ଫୋନରେ ମଧ୍ୟ ସକାଳ ପାଇଲା ବେଳେ ଯେତେବେଳେ ମୁଁ ହ୍ୱାଟ୍ସଅପ୍ ଚେକ୍ କରୁଛି ସାର୍, ମୁଁ ଦେଖୁଛି ମୁଁ ଗୋଟେ କିଛି ଗ୍ରୁପରେ ସାର୍ ଆଡ୍ ହେଉଛି, କିନ୍ତୁ ସେ ଗ୍ରୁପର ଯିଏ ମେମ୍ବର ରହୁଛନ୍ତି ତାଙ୍କୁ ମୁଁ ଚିହ୍ନିନି କି ଜାଣିନି, ଆଉ ସେ ନମ୍ବର ମଧ୍ୟ ସେମିତି ପ୍ଲସ୍ ପ୍ଲସ୍ ହେଇକି ଆସୁଛି। ସାର୍, ଇଏ ମଧ୍ୟ ଗୋଟେ ଫେକ୍ ହେଇଥାଇପାରେ କି ସାର୍?
ଏଇଟା ତ ନିଶ୍ଚୟ ଫେକ୍। ଏ କଣ କରୁଛନ୍ତି ନା, ଏବେ ଗ୍ରୁପ ରେ ସେମାନେ କଣ କରୁଛନ୍ତି, ରାଣ୍ଡମଲି ନମ୍ବର, ଧରନ୍ତୁ ଗୋଟେ ସିରିଜ ନମ୍ବର ସେମାନେ ଆଡ କଲେ, 94371000010002, ଏମିତି ସେମାନେ ଆଡ କରି କରି ଯିବେ। ଯାଇକି ସେ କଣ କରିବେ ନା, ଗ୍ରୁପ ରେ ଗୋଟେ ଏପିକେ ଫାଇଲ ଟେ ପକେଇ ଦଉଛନ୍ତି। ଧରନ୍ତୁ ଯେମିତି ଗୋଟେ ଅଫରଟେ, ଯେମିତି ଗୋଟେ 5000 ଟଙ୍କା ଅଫର ଆସୁଛି, ନ୍ୟୁ ଇୟର ଅଫର କି କଣ ଗୋଟେ, ଏମିତି ଗୋଟେ ଲୋଭନୀୟ ଅଫର ଦେଇଦେଲେ ଲୋକମାନେ ସେ ଏପିକେ ଫାଇଲ ଟାକୁ କ୍ଲିକ କରିଦଉଛନ୍ତି। ଆଉ ବି ନାଁ ବି ସବୁ ଏମିତି ଦଉଛନ୍ତି, SBI group, ଗୋଟେ କୋଉ ମ୍ୟୁଚୁଆଲ ଫଣ୍ଡ ଗ୍ରୁପ, ଏମିତି କହିଲେ ଆପଣଙ୍କୁ ଲାଗିବ ଯେ ସତରେ ଗୋଟେ କଣ ଗୋଟେ ହଉଛି କି ଆପଣ ଗୋଟେ କୋଉ କମ୍ପାନୀ ଅଫର ଦଉଛି, ଏମିତି ସବୁ। ସେ ଟାଇମ ଅନୁସାରେ, ଯେମିତି ଏବେ ସୁଭଦ୍ରା ଯୋଜନା ଯଦି ଚାଲିଛି ଧର, ସେଇ ଟାଇମରେ ଗୋଟେ କିଏ ଅଫର ଦଉଛି, ଏମିତି ମାନେ ସେ ଗୋଟେ ଷ୍ଟଡି କରିକି ସେଇ ଭଳିଆ ଗୋଟେ ଗ୍ରୁପରେ ଆଡ କରିଦଉଛନ୍ତି।
ସାର୍, ମୋର ଶେଷ ପ୍ରଶ୍ନ ସାର୍ ରହିବ, ଯୋଉମାନେ ଯୁବପିଢି ଅଛନ୍ତି ସେମାନେ ତ ସାର୍ ଏ ବାବଦରେ ଟିକେ କିଛି ଆଇଡିଆ ଥିବ, ସେମାନେ ଟିକେ ସଚେତନ ଥିବେ, କିନ୍ତୁ ଯୋଉମାନେ ସିନିୟର ସିଟିଜେନ୍ସ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନେ ମଧ୍ୟ ଆଣ୍ଡ୍ରଏଡ୍ ସେଟ୍ ସାର୍ ବ୍ୟବହାର କରୁଛନ୍ତି। ସେମାନଙ୍କ ପାଖକୁ ଯଦି ଏମିତି କିଛି କଲ୍ କିମ୍ବା ମେସେଜ କିମ୍ବା ଗ୍ରୁପରେ ଯଦି ସେମାନଙ୍କୁ ଆଡ୍ କରାଯାଉଛି, ସେ ବାବଦରେ ସାର୍ ସେମାନେ କେମିତି ସଚେତନ ହେବେ?
ଶୁଣନ୍ତୁ, ଗୋଟେ ଜିନିଷ, ଗ୍ରୁପରେ କିଏ ଆଡ କଲା ମାନେ ଯୋଉ ଅନନୋନ, ଆପଣ ଚିହ୍ନିନାହାନ୍ତି, ସେ ଗ୍ରୁପରୁ ବାହାରି ଆସିବେ, କମ୍ପ୍ଲେନ ଦେଇଦେବେ। ଆଉ ବି ଦେଖିବେ, ସେ ଯୋଉ ସେ ଗ୍ରୁପରେ ଯେତିକି ମେମ୍ବର ଥିବେ, ଆପଣ ଦେଖନ୍ତୁ, ଯିଏ ଆଡମିନିଷ୍ଟ୍ରେଟର ଥିବ, ସେ ଆଡମିନିଷ୍ଟ୍ରେଟର ଯଦି ଆପଣ ଫୋନ କରିବେ, ସେ କହିବ, ସାର୍, ମୋ ନମ୍ବର ହ୍ୟାକ୍ ହେଇଯାଇଛି। ମାନେ କଣ, ଆଡମିନିଷ୍ଟ୍ରେଟର ବି ନିଜେ ଜାଣିନଥିବ। ମାନେ ଗୋଟେ ଲୋକର, ନିରୀହ ଲୋକର ତା ମୋବାଇଲର ହ୍ୱାଟ୍ସଆପ ଟାକୁ ହ୍ୟାକ୍ କରିକି ସେଇ ନାଁରେ ସେମାନେ ଗ୍ରୁପ କରନ୍ତି। ମୁଁ ଯେତେବେଳେ ଏମିତି ହୁଏ, ଯେତେବେଳେ ସେ ଆଡମିନିଷ୍ଟ୍ରେଟର ଫୋନ କରିବି, ସେ କହିବ, ସାର୍, ଆଜି ହିଁ ମୋର ହ୍ୟାକ୍ ହେଇଯାଇଛି। ମାନେ କଣ, ଯେପର୍ଯ୍ୟନ୍ତ ସେ ସେଇ ହ୍ୟାକ୍ ନମ୍ବରରୁ ସେମାନେ ଆଡ କରନ୍ତି। ସେଇଥିପାଇଁ ଯଦି ଆଡ ହେଲା ମାନେ କାଟିଦେବେ, ଗ୍ରୁପକୁ ଚାଲିଯିବ।
ଅଛି। ଆମେ ସିଧା କହିପାରିବା କି ଲୋକେ ବାବଦରେ ଟିକେ ସଚେତନ ହୁଅନ୍ତୁ। ଯଦି ଏମିତି କିଛି ଫ୍ରଡ୍ କଲ୍ ଆସୁଛି ବା ଫେକ୍ କଲ୍ ଆସୁଛି, ସେଥିରୁ ଆପଣ ନିଜକୁ ବଞ୍ଚେଇକି ରଖନ୍ତୁ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼େଇଥିବାରୁ। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଥିଲେ। ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।